ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ପରେ ଗୋପାଳ ଦାସଙ୍କ ଭଡ଼ା ଘରେ କ୍ରାଇମବ୍ରାଞ୍ଚ ଟିମ୍। ଲୁଚିଛି କି ଗୁରୁତ୍ୱପୂର୍ଣ୍ଣ ସୁରାଗ? କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କଲେ ପୁଲିସ ଏଏସ୍ଆଇ ଗୋପାଳ ଦାସ? ନବଙ୍କ ହତ୍ୟାର 5 ଦିନ ପରେ ବି ଏହା ଉପରୁ ରହସ୍ୟ ହଟି ପାରୁନାହିଁ। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳ ଦାସଙ୍କ ଭଡ଼ା ଘରେ ପହଞ୍ଚି ଝାରସୁଗୁଡ଼ା ସ୍ଥିତ ଭଡ଼ା ଘରେ ଛାନଭିନ ଜାରି ରଖିଛି। ଭଡ଼ା ଘରୁ କ୍ରାଇମବ୍ରାଞ୍ଚକୁ ମନ୍ତ୍ରୀଙ୍କ ହତ୍ୟା ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ଏହି ତଥ୍ୟ ଆଗକୁ ମନ୍ତ୍ରୀଙ୍କର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିପାରିବ ବୋଲି ସୂଚନା ମିଳୁଛି। ଗୋପାଳ ଶନିବାର ଯାଏଁ ତାଙ୍କର ଏହି ଭଡ଼ା ଘରେ ରହୁଥିଲେ। ଗୋପାଳଙ୍କ ସହ ଏହି ଘରେ ତାଙ୍କର ଭାଇ ମଧ୍ୟ ରହୁଥିଲେ। ଘରକୁ ଦୁଇ ଭାଇଙ୍କ ସହ ଆଉ କିଏ ଆସିଥିଲେ କି ନାହିଁ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। କାରଣ ମନ୍ତ୍ରୀଙ୍କୁ ଗୁଳି ମାରିବା ପଛରେ କେବଳ ଗୋପାଳଙ୍କର ହାତ ରହିଛି ନା ଆଉ କିଏ ଏଥିରେ ସମ୍ପୃକ୍ତି ଅଛି? ନବ ଦାସଙ୍କ ହତ୍ୟା ପାଇଁ ଗୋପାଳଙ୍କୁ କିଏ ସୁପାରିଶ ଦେଇଥିଲା କି, ତାହା ମଧ୍ୟ ବଡ଼ ପ୍ରଶ୍ନ ଘେର ଭିତରେ। ଏଥିପାଇଁ ଗୋପାଳଙ୍କୁ ତାଙ୍କ ଘରୁ ଆଣି କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରୁଛି। ସେପଟେ ଅଭିଯୁକ୍ତ ଗୋପାଳ ଦାସ ଏବେ ରିମାଣ୍ଡରେ ରହିଛନ୍ତି। ଆଜି ରିମାଣ୍ଡର ତୃତୀୟ ଦିନ ରହିଛି। ଗୁଳି ମିଳିବା ପରେ ଏବେ କ୍ରାଇମବ୍ରାଞ୍ଚ ଟିମ୍ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିବାକୁ ଯୋଜନା କରୁଥିବା ସୂଚନା ରହିଛି। ସେପଟେ ଏହି ଘଟଣାରେ କ୍ରାଇମବ୍ରାଞ୍ଚକୁ ସହଯୋଗ କରିବ କି ଗୋପାଳ? ସେପଟେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ବ୍ରହ୍ମପୁରରେ ମଧ୍ୟ ଛାନଭିନ ଜାରି ରଖିଛି। ଗୋପାଳଙ୍କ ସାଙ୍ଗ ଏବଂ ସମ୍ପର୍କୀୟଙ୍କୁ ପଚରାଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚ। ଆଉ ଦେଖିବାକୁ ବାକି ରହିଲା ଗୋପାଳ କେତେ ଦୂର କ୍ରାଇମବ୍ରାଞ୍ଚ ଟିମ୍କୁ ସହଯୋଗ ଓ ସାହାଯ୍ୟ କରୁଛି ସତ୍ୟ ଘଟଣା ବଖାଣିବାରେ। ଝାରସୁଗୁଡ଼ାରୁ ଦିବାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।